ଯିବା ପରବର୍ତ୍ତୀ ଖବରକୁ। ନାଗରିକ ମୌଳିକ କର୍ତ୍ତବ୍ୟ ବିଷୟରେ ପିଲାଙ୍କୁ ସଚେତନ କରିବେ ରାଜ୍ୟ ସରକାର। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପଢାଯିବ ସମ୍ବିଧାନର ପାଠ। ସମ୍ବିଧାନର 70 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଯାଉଛି ଓଡ଼ିଶା। 26 ନଭେମ୍ବର 2020 ମଧ୍ୟରେ ସବୁ ଶିକ୍ଷାନୁଷ୍ଠାନରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏ ସମ୍ପର୍କରେ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି ଓପେପା ନିର୍ଦ୍ଦେଶକ। ମୌଳିକ ଅଧିକାର ଭଳି ନାଗରିକମାନେ ମୌଳିକ କର୍ତ୍ତବ୍ୟ ବିଷୟରେ ଜାଣିବା ଦରକାର ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ପିଲାମାନେ ଏବେଠାରୁ ତାଙ୍କର ରେସ୍ପନ୍ସିବିଲିଟି ସମ୍ପର୍କରେ ମଧ୍ୟ ସେମାନେ ସଚେତନ ହେବା ଦରକାର। ଆମେ ଅଧିକାର ସମ୍ପର୍କରେ ପିଲାମାନଙ୍କୁ ଯେଉଁ ସଚେତନ କରାଉଛେ, ଆମ ଅଧିକାରକୁ କିପରି ଭାବରେ କର୍ତ୍ତବ୍ୟରେ ରୂପାନ୍ତରିତ କରାଇବା, ଏ ସମ୍ପର୍କରେ ଆରମ୍ଭରୁ ପିଲାମାନଙ୍କ ସମ୍ପର୍କରେ ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ହେବା ଦରକାର। ଏ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଯେତେବେଳେ ଯେକୌଣସି ସବଜେକ୍ଟରେ ପାଠ ପଢ଼େଇବେ, ସବୁ ଭିତରେ ଆମର କର୍ତ୍ତବ୍ୟ ସମ୍ପର୍କରେ ସବୁ କଥାରେ ସବୁ ଦିଗରୁ ଥାଏ। ତେଣୁ ଆମେ ଯେତେବେଳେ ସମ୍ବିଧାନ କଥା କହୁଛେ, ସମ୍ବିଧାନଟା ଅଧିକାର ପାଇଁ ଗୁରୁତ୍ୱ ଦେଇଛି। ଆମର କ'ଣ କ'ଣ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ଆମର କ'ଣ କ'ଣ ଅଧିକାର ଅଛି, ସେ ଅଧିକାର ସହିତ ଯେ ଆମ କର୍ତ୍ତବ୍ୟ ସମ୍ପର୍କରେ ମଧ୍ୟ ଆମେ ସଚେତନ ହେବା ଦରକାର। ଏହି ସମ୍ପର୍କରେ ପିଲାମାନଙ୍କୁ ସଚେତନ କରିବା ଆବଶ୍ୟକତା ଅଛି।